ଚାଲନ୍ତୁ, ସ୍ପିଡ ଚାଲନ୍ତୁ।
ରାଉରକେଲାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆଜି ରାଉରକେଲା ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ ଡୋର ଟୁ ଡୋର। ବହୁତ ବହୁତ ଧନ୍ୟବାଦ। ନମସ୍କାର।
କ୍ୟାମେରା ଭାଇ, ଟିକେ ଜଲ୍ଦି ଚାଲନ୍ତୁ, ଟିକେ ସ୍ପିଡ ଚଲାଅ, ସ୍ପିଡ ଚଲାଅ, ଫାଷ୍ଟ ଫାଷ୍ଟ। ଦୟାକରି ଗାଡ଼ି ଫାଷ୍ଟ କରନ୍ତୁ, କ୍ୟାମେରାମ୍ୟାନ୍ ଦୟାକରି ଫାଷ୍ଟ କରନ୍ତୁ।
ଆପଣ ଦେଖୁଛନ୍ତି ଚିତ୍ରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ନୂଆପଡ଼ା ଗସ୍ତ ପରେ ଆଜି ପହଞ୍ଚିଛନ୍ତି ସୁନ୍ଦରଗଡ଼ରେ ଏବଂ ରାଉରକେଲାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସବୁ କ'ଣ ରହିଛି, କେତେବେଳେ ଯାଏଁ କାର୍ଯ୍ୟକ୍ରମ ରହିବ, ରୋଡ୍ ଶୋ ପରେ କ'ଣ କରାଯିବ, କେଉଁଠି ସଭା ଶୋଭାଯାତ୍ରା ରହିଛି କି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ରୋଡ୍ ଶୋ ନେଇ ଆପଣଙ୍କ ପାଖରେ କ'ଣ ସୂଚନା ଅଛି କହିବେ? ରୋଡ୍ ଶୋ ପରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ ମୁଖ୍ୟମନ୍ତ୍ରୀଙ୍କର?
ହଁ ବିଭୁ, ଆଜି ମୁଖ୍ୟମନ୍ତ୍ରୀ ଯୋଉ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି, ବିଭିନ୍ନ ସ୍ଥାନରେ ସାଧାରଣ ସଭା କରିସାରିଲା ପରେ ବର୍ତ୍ତମାନ ରାଉରକେଲା ନିର୍ବାଚନ ମଣ୍ଡଳୀରେ ରୋଡ ଶୋ ଆରମ୍ଭ କରିଛନ୍ତି ଏବଂ ସେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ରୋଡ ଶୋରେ ଯିବେ ବିଭୁ।
ଓକେ, ଆମେ ଦେଖୁଛେ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଛକରେ ହଜାର ହଜାର ଗୋଟେ ପ୍ରକାର ସମର୍ଥକମାନେ ରହିଛନ୍ତି ବିଭିନ୍ନ ଛକରେ। ତ ଏଇ ଚିତ୍ର ପୁରା ରାଉରକେଲାରେ ଆପଣ କ'ଣ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ଏଇ ଶୋଭାଯାତ୍ରା କେଉଁ କେଉଁ ଜାଗା ଦେଇ ଯାଉଛି ଏବଂ ପ୍ରତିଟି ଛକରେ କିଭଳି ଭାବରେ ସମର୍ଥନ ଲକ୍ଷ୍ୟ କରାଯାଉଛି ଅନିଲ?
ଦେଖନ୍ତୁ ବିଭୁ, ମୁଁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଉରକେଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କ ସମେତ ବିଜୁ ଜନତା ଦଳର ସଭ୍ୟମାନେ ବି ତାଙ୍କର ଗସ୍ତକୁ ନେଇକି ବେଶ ଉତ୍ସାହିତ। ସାଧାରଣ ଜନତା ମଧ୍ୟ ବେଶ ଉତ୍ସାହିତ। ମୁଖ୍ୟମନ୍ତ୍ରୀ କେଉଁ କେଉଁ ସ୍ଥାନରେ ରହିବେ ଏବଂ ସମ୍ବୋଧନ କରିବେ, ତାଙ୍କର ମୁହଁରୁ ଦୁଇ ପଦ ଶୁଣିବା ପାଇଁ ବିଭିନ୍ନ ସ୍ଥାନରେ ଆପଣ ଦେଖିପାରୁଥିବେ କଣ ମହିଳାମାନେ, ଯୁବକମାନେ, ବୟସ୍କ ଲୋକମାନେ। ରାଉରକେଲା ନିର୍ବାଚନ ମଣ୍ଡଳୀର ଏକ ପ୍ରକାର ଆଜି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ନେଇ ଏକ ଯାତ୍ରାର ମାହୋଲ ସୃଷ୍ଟି ହେଇଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯୋଉ ରାଉରକେଲା ଜନସାଧାରଣଙ୍କର ଯୋଉ ସମ୍ମାନ ରହିଛି, ସେ ସବୁ ଆଜି ତାଙ୍କର ରୋଡ ଶୋ ବେଳେ ପ୍ରବଳ ତାତିରେ ମଧ୍ୟ ଲୋକମାନେ ଯୋଉ ଯେତେ ପରିମାଣରେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ।
ଅନ୍ୟପଟେ କାର୍ଯ୍ୟକ୍ରମ କ'ଣ ରହିଛି? ମୁଖ୍ୟମନ୍ତ୍ରୀ କେଉଁଠି ଉଦ୍ବୋଧନ ଦେବେ କି, ଅଭିଭାଷଣ ଦେବେ କି, ସେ ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ନାଇଁ। ହଁ ବିଭୁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ପ୍ରାୟ ନାହିଁ ରାଉରକେଲା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ। ମୁଖ୍ୟମନ୍ତ୍ରୀ ରାଉରକେଲା ଏୟାରଷ୍ଟ୍ରିପରୁ ବାହାରିଲେ ବନପୋଷ୍ଟ ଯିବେ, ବନପୋଷ୍ଟରୁ ଡିସ୍କୋ କ୍ୱାରି ସାଇଡିଂ, ତାପରେ କଳିଙ୍ଗ ବିହାର, ଛେଣ୍ଡର କଳିଙ୍ଗ ବିହାର, ଏସିଆର ଯୋଉଟା ସେକେଣ୍ଡ ବିଗେଷ୍ଟ ହାଉସିଂ କଲୋନୀ, ସେଠି ଇଏ କରିବେ। ସେଠି ବିଜୁ ପଟ୍ଟନାୟକ ଛକ ଗୋଟେ ଛେଣ୍ଡରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ଅଛି, ସେଇଠୁ ଆପଣ ତାପରେ ଯିବେ ଟୁଙ୍ଗରି ଟୋଲା, ତାପରେ ଯିବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ITI colony ଦେଇକି ତାପରେ ଯିବେ ଲେବର ଟୁର୍ଣ୍ଣାମେଣ୍ଟ, ଜେଲ ରୋଡ ଦେଇ ଆପଣଙ୍କର ରିଙ୍ଗ ରୋଡ, ରିଙ୍ଗ ରୋଡରୁ ଡିଏଭି ପଲିଟେକ୍ନିକ ଛକ ଦେଇ ବାସନ୍ତୀ କଲୋନୀ ଭିତରକୁ ଯିବେ। ବାସନ୍ତୀ କଲୋନୀରେ ତାଙ୍କର କେତେ ଗୁଡେ ଅଞ୍ଚଳରେ ଡିଏଲ ଚୌକ ଏବଂ ଡିଏଲ ଚୌକ ପରେ ସେ ଯୋଉ ବାସନ୍ତୀ କଲୋନୀର ମୁଖ୍ୟ ରାସ୍ତା ଦେଇ ମାଲଗୋଦାମ ରୋଡକୁ ପଶିବେ। ମାଲଗୋଦାମ ରୋଡରେ ତାଙ୍କ ରାଲି ଯାଇ, ତାଙ୍କ ରୋଡ ଶୋ ଯାଇ ଗୋପବନ୍ଧୁ ପାଲି ବିଏସଏନଏଲ ଅଫିସ ପାଖରେ ରିଙ୍ଗ ରୋଡରେ ବାହାରିବ। ରିଙ୍ଗ ରୋଡ ପରେ ମୁଖ୍ୟମନ୍ତ୍ରୀ ବିଶ୍ରା ଚୌକ, ଯୋଉଟା ରାଉରକେଲା ସହରର ମୁଖ୍ୟ ଛକ, ସେଠି ବାହାରି ସାରିବା ପରେ ତାଙ୍କର ରୋଡ ଶୋ ରାଉରକେଲାର ମେନ ରୋଡ ଦେଇଯିବ। ମେନ ରୋଡରୁ ମଧୁସୂଦନ ଛକ ଏବଂ ମେନ୍ ଯୋଉ ମାର୍କେଟ, ଡେଲି ମାର୍କେଟ, ଯୋଉଟା ମୁଖ୍ୟ ବଜାର ରାଉରକେଲାର, ସେଇ ରାସ୍ତା ଦେଇଯିବ। ତାପରେ ଉଦିତ ନଗରରେ ପହଞ୍ଚିବ। ଉଦିତ ନଗରରୁ ଏସଟିଆଇ ଛକ ଏବଂ ପାନପୋଷର ହକି ଛକ, ହକି ଛକ ପରେ ରାଉରକେଲା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ପ୍ରାୟ ଶେଷ। ତାପରେ ଆରମ୍ଭ ହବ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀକୁ। ଦେଓଗାଁ ରାସ୍ତା ଦେଇ ଫର୍ଟିଲାଇଜର ଟାଉନସିପକୁ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି ବିଭୁ।
ଅନିଲ, ଆପଣ ଯେମିତି କହୁଥିଲେ ଗୋଟେ ପ୍ରକାର ମାରାଥନ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ମଧ୍ୟ ସମୟ ପାଖାପାଖି 4ଟା ବାଜିବା ପାଇଁ ଯାଉଛି, ତ ଏଇ ପ୍ରଚାର କେତେବେଳେ ଆଜି ସମାପ୍ତ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ରହଣି କେଉଁଠି ଆଜି?
ଆଜି ବିଭୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ରୋଡ ଶୋ ଆରମ୍ଭ ହେଇଛି ପ୍ରାୟ ଅଧଘଣ୍ଟା ବିଳମ୍ବରେ ସବୁ ସ୍ଥାନରେ, ଯେକୌଣସି ଜାଗାରେ ସାଧାରଣ ସଭା, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ 7ଟି ସ୍ଥାନରେ ଆଜି ସାଧାରଣ ସଭା ହେଇଛି। ଶେଷ 2ଟି ନିର୍ବାଚନ ମଣ୍ଡଳୀରେ ତାଙ୍କ ରୋଡ ଶୋ ଚାଲିଛି। ଆଜି 5ଟା 30 ମିନିଟ ସମୟରେ ରାଉରକେଲା ବିମାନ ବନ୍ଦରରୁ ସେ ଯୋଉ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଫେରିଯିବେ ବିଭୁ।
ଅର୍ଥାତ୍ ତାହେଲେ 5ଟା 30 ମଧ୍ୟରେ ପୁରା ନିର୍ବାଚନୀ କାର୍ଯ୍ୟକ୍ରମ ହୁଏତ ଶେଷ ହୋଇଯାଇପାରେ ବା ପ୍ରଚାର ଆଜି ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆଜି ସରିଯାଇପାରେ। ଅନ୍ୟପଟେ ରାଉରକେଲାର ପ୍ରସଙ୍ଗ ଯାହା ରହିଛି, ଆଇଜିଏଚ୍, ମହାନଦୀରେ ଦ୍ୱିତୀୟ ସେତୁ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଟି ସଭାରେ ଉଠାଇଛନ୍ତି। ଆଜି ଯେତେ କାର୍ଯ୍ୟକ୍ରମ ରହିଛି ତାକୁ ନେଇ ଲୋକଙ୍କ ଦୃଷ୍ଟିଭଙ୍ଗୀ କ'ଣ, ପ୍ରକୃତରେ ଲୋକଙ୍କର ଆବଶ୍ୟକତା କ'ଣ ରହୁଛି ରାଉରକେଲାରେ?
ମୁଖ୍ୟତଃ ବିଭୁ ଦେଖନ୍ତୁ, ରାଉରକେଲା ଏବଂ ରଘୁନାଥପଲ୍ଲୀ ଯେହେତୁ ପାଖାପାଖି ଦୁଇଟି ନିର୍ବାଚନ ମଣ୍ଡଳୀ ଏବଂ ସେମାନଙ୍କର ମୁଖ୍ୟ ଦାବି ବ୍ରାହ୍ମଣୀର ଦ୍ୱିତୀୟ ସେତୁ ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ ମେଡିକାଲ କଲେଜରେ ଯୋଉ ପରିଣତ କରିବା, ଏ ଦୁଇଟି ଦାବି ହିଁ ମୁଖ୍ୟ ଦାବି। ଏବଂ ମୁଖ୍ୟମନ୍ତ୍ରୀ ଯେ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ଯୋଉ ସ୍ଥାନରେ ଆଜି ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି, ଏଇ ଦୁଇଟି ପ୍ରସଙ୍ଗ ବ୍ୟତୀତ ଅନ୍ୟ ସବୁ ବିଜୁ ଜନତା ଦଳ ପକ୍ଷରୁ ଯୋଉ ସବୁ ଯୋଜନା ମାନ କରାଯାଇଛି ସେ ସମ୍ପର୍କରେ ମଧ୍ୟ ସୂଚନା ଉଦ୍ବୋଧନ ବେଳେ ପ୍ରକାଶ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ରାଉରକେଲା ଜନସାଧାରଣ ଏବଂ ରଘୁନାଥପଲ୍ଲୀ ଯୋଉ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜନତା ଆଶା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ସେଇଭଳି ସେଇ ସମ୍ପର୍କରେ ଦୁଇ ପଦ ଉଦ୍ବୋଧନ ଦେବେ। ଆମେ ମଧ୍ୟ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରୋଡ ଶୋ ଚାଲିଛି, କୌଣସି କୌଣସି ସ୍ଥାନରେ ମୁଖ୍ୟମନ୍ତ୍ରୀ ସେଇ ସମ୍ପର୍କରେ ଦୁଇ ପଦ ଉଦ୍ବୋଧନ ଦେଇପାରନ୍ତି ବିଭୁ।
ଓକେ, ଅନ୍ୟପଟେ ଯଦି ଆମେ ଦେଖିବା, କିଛି ଦିନ ତଳେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ତଥା ପୂର୍ବତନ ବିଜେପି ନେତା ଦିଲ୍ଲୀପ ରାୟ ଗୋଟେ ପ୍ରକାର ଆହ୍ୱାନ ଦେଇଥିଲେ କି ଯେଉଁମାନେ ପ୍ରତିଶ୍ରୁତି ଦେଇ ପାଳନ କରୁନାହାନ୍ତି ସେଇଭଳି ପ୍ରାର୍ଥୀ ବା ସେଇଭଳି ଦଳର ନେତାଙ୍କୁ ଭୋଟ ନ ଦେବା ପାଇଁ। ତାପରେ ପ୍ରକୃତରେ ରାଉରକେଲାରେ ଏହାର କିଛି ପ୍ରଭାବ ପଡ଼ିଛି କି?
ଦେଖନ୍ତୁ ବିଭୁ, ମୁଖ୍ୟତଃ ଏଇ ଦୁଇଟି ପ୍ରସଙ୍ଗ ରାଉରକେଲା ଏବଂ ରଘୁନାଥପଲ୍ଲୀ ଜନସାଧାରଣଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରେ ଏବଂ ଏଇ ଦୁଇଟି ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ମାନଙ୍କ ପକ୍ଷରୁ ଦାବି କରାଯାଇଛି, ଆନ୍ଦୋଳନ କରାଯାଇଛି ଏବଂ ବିଜୁ ଜନତା ଦଳ ବି ସେଇଭଳି କେତେକ ସମୟରେ ଧାରଣା ମଧ୍ୟ ଦେଇଛି। ଏ ଯୋଉ ବ୍ରାହ୍ମଣୀ ଦ୍ୱିତୀୟ ସେତୁ ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା, ଏ ଦୁଇଟି ପ୍ରସଙ୍ଗ ହଉଛି ରାଉରକେଲା ରଘୁନାଥପଲ୍ଲୀ କେବଳ ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଆବଶ୍ୟକତାର ଜନସାଧାରଣଙ୍କର ଆବଶ୍ୟକତାକୁ ନେଇକି ଏଇ ଯୋଉ ଦାବି। ତେଣୁ ଏଇ ଦାବିକୁ ନେଇ ଯୋଉ ଦିଲ୍ଲୀପ ରାୟ ପୂର୍ବତନ ଭାରତୀୟ ଜନତା ପାର୍ଟି ବିଧାୟକ ଇସ୍ତଫା ଦେଇ ସାରିଲା ପରେ, ଦଳ ଛାଡି ସାରିବା ପରେ ସେ ଯୋଉ ପ୍ରକାର ଗୋଟେ ମନ୍ତବ୍ୟ ଦେଲେ ଯେ ଯେଉଁମାନେ ପ୍ରତିଶ୍ରୁତି ଦେଇ ସେଇ ପ୍ରତିଶ୍ରୁତିକୁ ପାଳନ କରନ୍ତି ନାହିଁ, ସେଇଭଳି ଦଳକୁ ଆମେ ସମର୍ଥନ କରିବା ନାହିଁ। ତେଣୁ ଏଇ ଯୋଉ ପ୍ରସଙ୍ଗ ନେଇକି ବିଧାୟକଙ୍କ ମନ୍ତବ୍ୟ ରାଉରକେଲା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ସମେତ ସୁନ୍ଦରଗଡ଼ର 7ଟି ନିର୍ବାଚନ ମଣ୍ଡଳୀ ଉପରେ ଆର ବେଶ ପ୍ରଭାବ ପଡିଛି ବିଭୁ।
ଅନିଲ, ଅନ୍ୟପଟେ ଯଦି ଆମେ ଦେଖିବା, ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହୁଛି, ସେତେବେଳେ ସୁନ୍ଦରଗଡ଼ରେ ମଧ୍ୟ ଭୋଟିଂ ହେବ ଏବଂ ପ୍ରଚାର ତ ଚାଲିଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଇ ପ୍ରଚାର ସ୍ରୋତରେ ନିଜକୁ ସାମିଲ କରିଛନ୍ତି। ତା ପୂର୍ବରୁ ଚିତ୍ର କ'ଣ ଥିଲା ପ୍ରଚାରର ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ବର୍ତ୍ତମାନ ନିଜେ ପ୍ରଚାର ମଙ୍ଗ ଧରିଛନ୍ତି ତାପରେ କ'ଣ ଆଶା କରାଯାଇପାରେ, ଖାସ କରିକି ଗୋଟିଏ ବାତାବରଣ ସୃଷ୍ଟି କରିବା ନେଇ?
ଦେଖନ୍ତୁ ବିଭୁ, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଆରମ୍ଭ ହେଲା, ତା ପୂର୍ବରୁ କେବଳ ସବୁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଥିଲେ। ବିଭିନ୍ନ ବସ୍ତି, ବିଭିନ୍ନ ସେକ୍ଟର ଏଇଭଳି ଅଞ୍ଚଳରେ ଯାଇକି ସେ କିଛି କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେମାନଙ୍କୁ ଦଳର ଆଭିମୁଖ୍ୟ ସମ୍ପର୍କରେ ପ୍ରଚାର କରୁଥିଲେ ଏବଂ ଆଭିମୁଖ୍ୟ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କୁ ଜଣାଉଥିଲେ।
କିନ୍ତୁ ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ରୋଡ ଶୋରେ ପ୍ରଚାରର ମଙ୍ଗ ଧରିଲେ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଏ ପ୍ରଚାର, ବିଜୁ ଜନତା ଦଳର ପ୍ରଚାର ବହୁତ ଜୋରସୋରରେ ଆରମ୍ଭ ହବ। କାରଣ ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯୋଉ ରୋଡ ଶୋ କଲେ, ଏବେ ବିଜୁ ଜନତା ଦଳର କର୍ମୀମାନଙ୍କ ମନରେ ଉତ୍ସାହ ଦ୍ୱିଗୁଣିତ ହେଇଛି। ଏବଂ ଆପଣ ନିଜେ ଦେଖିପାରୁଥିବେ, ଏଇ ଯୋଉ ବିଜୁ ଜନତା ଦଳର କର୍ମୀମାନେ ସାଧାରଣ ଜନତାଙ୍କ ସହ ମିଶି ଆଜି ଯୋଉ ନବୀନ ପଟ୍ଟନାୟକଙ୍କ ରୋଡ ଶୋରେ ସେମାନେ କିଭଳି ଭାବେ ଉତ୍ସାହିତ ହେଇଛନ୍ତି ଏବଂ ସେଇ ଯୋଉ ଉତ୍ସାହକୁ ନେଇ ଆଗାମୀ ଯେଉଁ କିଛି ଦିନ ବାକି ରହିଲା, 18 ତାରିଖ ଏଠି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ଆଉ ଯୋଉ କିଛି ଦିନ ବାକି ରହିଲା ପ୍ରଚାର, ଏ ପ୍ରଚାର ନିଶ୍ଚିନ୍ତ ଭାବେ ଜୋରସୋର ହବ।
ଅନ୍ୟପଟେ ଯଦି ଆମେ ଅନିଲ ଲୋକସଭା କ୍ଷେତ୍ର କଥା ଦେଖିବା, ସୁନିତା ବିଶ୍ୱାଳ ତାଙ୍କ ବିପକ୍ଷରେ ଅଛନ୍ତି ଜର୍ଜ ତିର୍କି ଏବଂ ଜୁଏଲ ଓରାମ। ଜର୍ଜ ତିର୍କି ଏବଂ ଜୁଏଲ ଓରାମଙ୍କ କଥା ଯଦି ଦେଖାଯାଏ, ନିର୍ବାଚନ କଥା, ଏମାନେ ଯଥେଷ୍ଟ ପରିପକ୍ୱ, ଯଥେଷ୍ଟ ଅଭିଜ୍ଞତା ଅଛି ଏମାନଙ୍କର ନିର୍ବାଚନ ଲଢ଼ିବାରେ। କିନ୍ତୁ ଆମେ ଯଦି ସୁନିତା ବିଶ୍ୱାଳଙ୍କର କଥା ଦେଖିବା, ଏମାନଙ୍କ ଠାରୁ କମ୍ ଅଭିଜ୍ଞ ବା କମ୍ ଅଭିଜ୍ଞତା ଅଛି ତାଙ୍କ ପାଖରେ। ତ ଅଭିଜ୍ଞତା ଭର୍ସେସ୍ ଉନ୍ମାଦନା, ଏଇଭଳି କିଛି ବର୍ତ୍ତମାନ ଆକଳନ କରାଯାଉଛି ବା ଚର୍ଚ୍ଚା ହେଉଛି।
ଦେଖନ୍ତୁ ବିଭୁ, ମୁଁ ଜର୍ଜ ତିର୍କିଙ୍କ ବିଷୟରେ ପ୍ରଥମେ ମୁଁ କହିଦଉଛି। ଜର୍ଜ ତିର୍କି କଂଗ୍ରେସ ଦଳର ପ୍ରାର୍ଥୀ ହେବା ପୂର୍ବରୁ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଜଣେ ନେତା ଥିଲେ। ତା ପରବର୍ତ୍ତୀ ସମୟରେ ସେ ସୁନ୍ଦରଗଡ଼ ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚ ନାଁରେ ଗୋଟେ ସଂଗଠନ କରି ସମୁଦାୟ ସୁନ୍ଦରଗଡ଼ ଜିଲ୍ଲାରେ ଯେକୌଣସି ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେ ସବୁ ବିକାଶମୂଳକ କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି। କେବଳ ଆଦିବାସୀଙ୍କ ଇମୋସନକୁ ନେଇ ସେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଆଦିବାସୀଙ୍କୁ ଏକଜୁଟ କରି ସେଇ ବିକାଶମୂଳକ କାର୍ଯ୍ୟକ୍ରମ କେମିତି ବନ୍ଦ ହେବ ସେଥିପାଇଁ ପଦକ୍ଷେପ ନେଇଛନ୍ତି ଏବଂ ସେ ସମ୍ପର୍କରେ ପ୍ରାୟ ଉଣା ଅଧିକେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଜାଣିଛନ୍ତି। ବିଗତ ଦିନରେ ତାଙ୍କ ସହିତ ଯିଏ ସାମିଲ ଥିଲେ, ଆମର ରଘୁନାଥପଲ୍ଲୀ ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ, ସିଏ ଏଇଭଳି କାର୍ଯ୍ୟକ୍ରମ ବିରୁଦ୍ଧରେ ଯାଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଅନ୍ୟ ପକ୍ଷରେ ଆପଣ ଜୁଏଲ ଓରାମଙ୍କ କଥା ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ଜଣେ ବିଶିଷ୍ଟ ଆଦିବାସୀ ନେତା ଏବଂ ତାଙ୍କୁ ଆଦିବାସୀ ନେତା ଭାବରେ ସୁନ୍ଦରଗଡ଼ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବିଜୟ ଲାଭ କଲା ପରେ ଛଅ ଛଅ ଥର ସେ ପାର୍ଲାମେଣ୍ଟରେ ଏଠି ପ୍ରତିଦ୍ୱନ୍ଦିତା କରିଛନ୍ତି ଏବଂ ଚାରିଥର ସେ ବିଜୟ ଲାଭ କରିଛନ୍ତି ଏବଂ ଦୁଇଥର କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। କେନ୍ଦ୍ରରେ ମନ୍ତ୍ରୀ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ, ଜଣେ ଆଦିବାସୀ ବ୍ୟାପାର ବିଭାଗରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଜଣେ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ରହିବା ସତ୍ତ୍ୱେ ଏଇ ସୁନ୍ଦରଗଡ଼ ଜିଲ୍ଲାରେ କୌଣସି ଆଖି ଦୃଶିଆ ଉନ୍ନତି ଉନ୍ନୟନ କାର୍ଯ୍ୟ ହୋଇନାହିଁ ଏବଂ ତାଙ୍କ ଉପରେ ସେଇ ଯୋଉ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଭାଇ ଭଉଣୀଙ୍କ ସମେତ ସାଧାରଣ ଜନତାଙ୍କର ତା ଉପରେ ଗୋଟେ କ୍ଷୋଭ ରହିଛି, ଯୋଉଟା କି ଆଗାମୀ ନିର୍ବାଚନରେ ଏଇଟା ନିର୍ବାଚନରେ ପ୍ରକାଶିତ ହବ ଏବଂ ନିର୍ବାଚନରେ ସାଧାରଣ ଜନତା ତାଙ୍କର ଭୋଟ ମାଧ୍ୟମରେ ତାଙ୍କୁ ଉଚିତ ଜବାବ ଦେବେ।
ବିଲକୁଲ ଅନିଲ।
ଅନ୍ୟ ପକ୍ଷରେ ବିଜୁ ଜନତା ଦଳର ଆମର ଯୋଉ ପ୍ରାର୍ଥିନୀ ଅଛନ୍ତି ସୁନିତା ବିଶ୍ୱାଳ, ସୁନିତା ବିଶ୍ୱାଳଙ୍କର ପ୍ରଚାର ଏବଂ 7ଟି ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ବିଜୁ ଜନତା ଦଳର ସବୁ ବିଧାନସଭା ପ୍ରାର୍ଥୀ ହେଇଛନ୍ତି ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ବିଭିନ୍ନ ବିକାଶମୂଳକ ଯୋଜନା, ଆଦିବାସୀ ମାନଙ୍କ ପାଇଁ ଯୋଜନା ଏବଂ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନା ବିଭିନ୍ନ ପ୍ରକାର ପ୍ରଚାର ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଭାଇ ଭଉଣୀ ମାନଙ୍କ ପାଖରେ, ମା ମାଉସୀ ମାନଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ସୁନିତା ବିଶ୍ୱାଳଙ୍କର ବିଜୟ ଆଶା ଉଜ୍ଜଳ ଦେଖାଯାଉଛି।
ନିଶ୍ଚୟ ଅନିଲ, ମୁଁ ଯେମିତି କହୁଥିଲି, ଅଭିଜ୍ଞତା ଏବଂ ଉତ୍ସାହ ଏବଂ ଉନ୍ମାଦନା ମଧ୍ୟରେ ଲଢ଼େଇ ହେଉଛି। ଜର୍ଜ ତିର୍କି ଏବଂ ଜୁଏଲ ଓରାମଙ୍କ ପାଖରେ ନିଶ୍ଚୟ ଅଭିଜ୍ଞତା ଅଛି, କିନ୍ତୁ ଉତ୍ସାହ ଏବଂ ଉନ୍ମାଦନା ଯଦି ଆମେ ଦେଖିବା, ସୁନିତା ବିଶ୍ୱାଳଙ୍କ ପାଖରେ କେଉଁଠି ନା କେଉଁଠି ଅଧିକା ଦେଖାଦେଉଛି। ଏବଂ ଅନ୍ୟପଟେ ସେ ମଧ୍ୟ ଏକ ରାଜନୈତିକ ପରିବାରରୁ ଆସନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଝିଅ, ସେ ଦୃଷ୍ଟିକୋଣରୁ ତାଙ୍କର ମଧ୍ୟ ଗୁରୁତ୍ୱ ଯଥେଷ୍ଟ ରହୁଥିବ ସ୍ୱାଭାବିକ ଭାବରେ ଜିଲ୍ଲାରେ। ଅନ୍ୟପଟେ ଏଇ କଥା କହିବେ, ସୁନିତା ବିଶ୍ୱାଳଙ୍କର ଦବଦବା କେଉଁ ଅଞ୍ଚଳରେ ପ୍ରକୃତରେ ଯଥେଷ୍ଟ ରହିଛି ସୁନ୍ଦରଗଡ଼ରେ? ଯଦି ଆମେ ଆକଳନ କରିବା ବା ଚର୍ଚ୍ଚା କରିବା, ତାହେଲେ କେଉଁ ଅଞ୍ଚଳରେ ତାଙ୍କର ପତିଆରା ଦବଦବା ଯଥେଷ୍ଟ ବୋଲି ଆମେ କହିପାରିବା?
ଦେଖନ୍ତୁ, ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଭୂଇଁଆ ସମ୍ପ୍ରଦାୟର ଏବଂ ଭୂଇଁଆ ସମ୍ପ୍ରଦାୟର ଭୋଟ ସୁନ୍ଦରଗଡ଼ ଜିଲ୍ଲାରେ ମୁଖ୍ୟତଃ ନିର୍ଣ୍ଣାୟକ ଭୂମିକା ସମୟ ସମୟ ନେଇଥାଏ ଏବଂ ତାଙ୍କର ଯେହେତୁ ଭୂୟାଁ ସମ୍ପ୍ରଦାୟର ଭୋଟ ଯଥେଷ୍ଟ ଅଧିକ, ଭୂୟାଁ ସମ୍ପ୍ରଦାୟର ଭୋଟ ତାଙ୍କ ପଟକୁ ଯିବା ନିଶ୍ଚିତ। ଏବଂ ସୁନିତା ବିଶ୍ୱାଳଙ୍କ ନାମରେ କୌଣସି ଅଭିଯୋଗ ପ୍ରତ୍ୟାଭିଯୋଗ ନାହିଁ ଏବଂ ସେ ଜଣେ ମିଷ୍ଟଭାଷୀ। ବିଭିନ୍ନ ସ୍ଥାନକୁ, ଅଞ୍ଚଳକୁ ଯେତେବେଳେ ପ୍ରଚାର କରିବା ପାଇଁ ଯାଉଛନ୍ତି, ବିଭିନ୍ନ ଭୋଟର ମାନେ, ବିଭିନ୍ନ ଅଞ୍ଚଳର ଜନସାଧାରଣ, ତା ମହିଳାମାନେ ତାଙ୍କର ପ୍ରଚାରକୁ, ତାଙ୍କର ବକ୍ତବ୍ୟକୁ ଯେଉଁଭଳି ଭାବେ ଗ୍ରହଣ କରି ନେଉଛନ୍ତି, ତେଣୁ ଆଗାମୀ ନିର୍ବାଚନରେ ତାଙ୍କର ପ୍ରଚାରକୁ ଏବଂ ତାଙ୍କ ପ୍ରତି ଏବଂ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଉତ୍ସାହ, ଉଦ୍ଦୀପନା ଏବଂ ବିଶ୍ୱାସ, ଭରସା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି, ଭୋଟ ତାଙ୍କ ସପକ୍ଷରେ ଯିବାଟା ସୁନିଶ୍ଚିତ ବିଭୁ।
ନିଶ୍ଚୟ, ପ୍ରସଙ୍ଗ ମଧ୍ୟ ଅନେକ ଅଛି। ଯଦି ଆମେ ଅନ୍ୟ ଏକ ପ୍ରସଙ୍ଗ ଦେଖିବା, ଖାସ କରିକି ସୁନ୍ଦରଗଡ଼ କଥା, ଯେଉଁଠି ଜନଜାତିଙ୍କ ସଂଖ୍ୟା ଅଧିକ ବା ଅନୁସୂଚିତ ଜାତି ଏବଂ ଜନଜାତି ଶ୍ରେଣୀର ଲୋକେ ଅଧିକା ରୁହନ୍ତି ଏବଂ ପ୍ରସଙ୍ଗ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କେନ୍ଦ୍ରକୁ ସମାଲୋଚନା କରୁଛନ୍ତି, ଯେଉଁଭଳି ଭାବରେ ଅନୁସୂଚିତ ଜାତି ଏବଂ ଜନଜାତି ମେଧାବୀ ଛାତ୍ରଛାତ୍ରୀଙ୍କର ବୃତ୍ତିକୁ କାଟି ଦେଇଛନ୍ତି କେନ୍ଦ୍ର ସରକାର, ଏହାର କୌଣସି ପ୍ରକାର ଫରକ ବା ପ୍ରଭାବ ପଡ଼ିବ କି?
ବିଭୁ, ଦେଖନ୍ତୁ, ଆପଣ ଯୋଉ SC ST ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ଷ୍ଟାଇପେଣ୍ଡ ବ୍ୟବସ୍ଥା କରାଯାଇଥିଲା, ସେ ଷ୍ଟାଇପେଣ୍ଡ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର ତାକୁ ବନ୍ଦ କରିଦେଇଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ଛାତ୍ରମାନେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରୁ ବିଜୟୀ ହୋଇଥିବା ସାଂସଦ କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବା ସତ୍ତ୍ୱେ ଆଦିବାସୀ ଛାତ୍ରଛାତ୍ରୀ ମାନଙ୍କ ପାଇଁ କୌଣସି ପ୍ରକାର ପଦକ୍ଷେପ ସେହି ପ୍ରସଙ୍ଗରେ ନେଇପାରିନାହାନ୍ତି। ତେଣୁ ତାଙ୍କର ବିରୁଦ୍ଧରେ ଏକ ପ୍ରକାର ଛାତ୍ରଛାତ୍ରୀ ମାନେ, ଯୋଉମାନେ ଆମର ନୂଆ ଭୋଟର, ସେମାନଙ୍କର କ୍ଷୋଭ ମଧ୍ୟ ରହିଛି ଆଉ ଯାହାର ପ୍ରଭାବ ଆଗାମୀ ନିର୍ବାଚନରେ ପଡିବ ବିଭୁ।
ନିଶ୍ଚୟ। ଅନିଲ, ଅନ୍ୟପଟେ ଆମେ ଟିଭି ସ୍କ୍ରିନ୍ରେ ଚିତ୍ରରେ ଦେଖୁଛେ ବର୍ତ୍ତମାନ ରୋଡ୍ ଶୋ ଜାରି ରହିଛି। ପ୍ରକୃତରେ ଆଜି ସୁନ୍ଦରଗଡ଼ର ଖାସ କରିକି ଜିଲ୍ଲାରେ ତାପମାତ୍ରା କ'ଣ ଅନୁଭୂତ ହେଉଛି ଏବଂ ତାପମାତ୍ରା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ କି ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଅପେକ୍ଷା କରି ଅଛନ୍ତି?
ଦେଖନ୍ତୁ ବିଭୁ, ସୁନ୍ଦରଗଡ଼ ବର୍ତ୍ତମାନ ରାଉରକେଲାର ତାପମାତ୍ରା ପ୍ରାୟ 40 ଡିଗ୍ରୀ ଉପରେ। ତା ସତ୍ତ୍ୱେ ବି ଆପଣ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋର ଦୁଇ ପାର୍ଶ୍ୱରେ, ରୋଡର ଦୁଇ ପାର୍ଶ୍ୱରେ ଯୋଉଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମହିଳାମାନେ, ଯୁବକମାନେ ଏବଂ ସ୍ଥାନୀୟ ବାସିନ୍ଦା ମାନେ ଯେତିକି ଉତ୍ସାହିତ ହୋଇ ଠିଆ ହେଇଛନ୍ତି, ଆପଣ ସେଥିରୁ ଅନୁଭବ କରିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କୋଉଭଳି ଭାବେ ଗୋଟେ ତାଙ୍କ ମନ ଭିତରେ ଗୋଟେ ସ୍ନେହ, ମମତା ଏସବୁ ବଢି ରହିଛି।
ଅନିଲ, ଅନ୍ୟପଟେ ଆମେ ରାଉରକେଲା ବା ଷ୍ଟିଲ୍ ସିଟିକୁ ଦେଖେ କି ବିଭିନ୍ନତା ମଧ୍ୟରେ ଏକତା ବା ଗୋଟେ ପ୍ରକାର ଓଡ଼ିଶାରେ ଗୋଟେ ମିନି ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ, କାରଣ ଅଣ ଓଡ଼ିଆ ମଧ୍ୟ ରୁହନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକେ ରୁହନ୍ତି, ବିଭିନ୍ନ ଭାଷା ମଧ୍ୟ ପ୍ରଚଳିତ ହୁଏ ରାଉରକେଲାରେ ଏବଂ ଅଣ ଓଡ଼ିଆ ଭୋଟର ମଧ୍ୟ ସ୍ୱାଭାବିକ ଭାବରେ ଯଥେଷ୍ଟ ଥିବେ। ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ ଅଛି ଚଳିତ ନିର୍ବାଚନକୁ ନେଇ?
ଆପଣ ଦେଖନ୍ତୁ, ମିନି ଇଣ୍ଡିଆ ରାଉରକେଲା ଏବଂ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ଭାଷାଭାଷୀ ରୁହନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ବିଭିନ୍ନ ଅଞ୍ଚଳରୁ ବି ବାସିନ୍ଦା ମାନେ ଏଠି ବସବାସ କରୁଛନ୍ତି। କିନ୍ତୁ ସେମାନେ ଜାଣିଛନ୍ତି ଯେ ରାଜ୍ୟ ବାହାରେ ଅନ୍ୟ ରାଜ୍ୟରେ କିଭଳି ସରକାର ଚାଲିଛି ଏବଂ ସେ ଏଠୁ ଯେତେବେଳେ ଆପଣ ଇଏ କରୁଥିବେ, ଅନୁଭବ କରିପାରୁଥିବେ, ରାଉରକେଲା ଏବଂ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ବାହାର ପ୍ରଦେଶରୁ, ରାଞ୍ଚି, ବିହାର ଏଇ ସବୁ ପ୍ରଦେଶରୁ ଆସିକି ଏଠି କର୍ମ ଇଏ ପାଇଁ ଖୋଜିବା ପାଇଁ ଆସି ଏଠି ବସବାସ କରିଛନ୍ତି। କିଛି ଲୋକ ଉତ୍ତରପ୍ରଦେଶରୁ ମଧ୍ୟ ଆସି କର୍ମ ଅନ୍ୱେଷଣରେ ଆସି ଏଠି ବସିଛନ୍ତି। ସେମାନେ ଜାଣିଛନ୍ତି ଯେ ସେଠି ତାଙ୍କ ସରକାର କଣ କେମିତି କରୁଛି, ତେଣୁ ସେମାନେ ବାଧ୍ୟ ହେଇ ଏଇ ଜାଗାରେ କର୍ମ ଅନ୍ୱେଷଣରେ ଏଇଠି ପଳେଇ ଆସୁଛନ୍ତି ଏବଂ ଏଇଠି ବସବାସ କରୁଛନ୍ତି। ତେଣୁ ସେମାନେ ଅନ୍ୟ ପ୍ରଦେଶ, ଦେଶର ଅନ୍ୟ ପ୍ରଦେଶରେ ଚାଲିଥିବା ସରକାରଙ୍କ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରିଛନ୍ତି ଏବଂ ଏଠି ନବୀନ ପଟ୍ଟନାୟକଙ୍କର ଯୋଉ ଉନ୍ନୟନମୂଳକ, ବିକାଶମୂଳକ କାର୍ଯ୍ୟ ଏ ସବୁକୁ ଅନୁଭବ କରିସାରିଛନ୍ତି। ତେଣୁ ଏଇ ପ୍ରସଙ୍ଗରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ, ଉନ୍ନୟନମୂଳକ ପଦକ୍ଷେପ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଖେଳାଇ ଦେଇଛି।
ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ରୋଡ ଶୋରେ ବି ମଧ୍ୟ ସାମିଲ ହେଇଛନ୍ତି, ଆପଣ ଲକ୍ଷ୍ୟ କରିପାରୁଥିବେ ବିଭୁ।
ବିଲକୁଲ ଅନିଲ, ଯଦି ଆମେ ଦେଖିବା ଏ 20 ବର୍ଷ ମଧ୍ୟରେ ରାଉରକେଲାର ତ ଅନେକ ବିକାଶ ହୋଇଛି, ଏଥିରେ କୌଣସି ପ୍ରଶ୍ନ ନାହିଁ। ତା ସତ୍ତ୍ୱେ ମଧ୍ୟ ଆଉ କିଛି ବି ବାକି ରହିଯାଇଛି। ତ ବର୍ତ୍ତମାନ ସମୟରେ ଯଦି କୁହାଯାଏ ବା ଜନସାଧାରଣଙ୍କର ଅପେକ୍ଷା କ'ଣ ଅଛି ଏଇ ସରକାର ଠାରୁ ବା ବିଜୁ ଜନତା ଦଳର ସରକାର ଠାରୁ, କି ଯଦି ସରକାର ପ୍ରତିଷ୍ଠା ହୁଏ, ସରକାର ଆସେ, ତାହେଲେ ଲୋକେ କ'ଣ ଅପେକ୍ଷା କରିବେ? ରାଉରକେଲାବାସୀଙ୍କର ଆବଶ୍ୟକତା କ'ଣ ଅଛି? ରାଉରକେଲା ପାଇଁ ଆବଶ୍ୟକତା କ'ଣ ଅଛି?
ଦେଖନ୍ତୁ ବିଭୁ, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ବିକାଶ ଆପଣ ବାରମ୍ବାର ହେଇ ଚାଲିଥିବ ଏବଂ କୌଣସି ସମୟରେ ଭୋଟର କିମ୍ବା ସାଧାରଣ ଜନତାଙ୍କର ଆଶା କିମ୍ବା ଆକାଂକ୍ଷା ସେଇଟା ପୂରଣ କରିହେବ ନାହିଁ। ତଥାପି ମୁଖ୍ୟତଃ ଦୁଇଟି ପ୍ରସଙ୍ଗ, ଗୋଟିଏ ହଉଛି ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲରେ ଯୋଉ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ।
ସୁପର ସ୍ପେଶାଲିଟି
ବିଭୁ।
ତ ଏଇ ପ୍ରସଙ୍ଗ ପ୍ରକୃତରେ ଜନସାଧାରଣଙ୍କ ଭିତରେ ବା ଜନସାଧାରଣଙ୍କ ଭିତରେ କିଭଳି ରହିଛି? କାରଣ 5 ବର୍ଷ ହେଲା ଲୋକେ ଅପେକ୍ଷା କରିଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ 2014ରେ ପ୍ରତିଶ୍ରୁତି ଦେଇ ଯାଇଥିଲେ, 2019 ହେଇଗଲା, 5 ବର୍ଷ ମଧ୍ୟରେ ପାଳନ ହେଇପାରିଲା ନାହିଁ। ଆଗାମୀ 5 ବର୍ଷ ମଧ୍ୟରେ ପୂରଣ ହେବ, ଏଇ ଆଶା କରାଯାଇପାରେ କି? ଜନସାଧାରଣ କ'ଣ କହୁଛନ୍ତି?
ଦେଖନ୍ତୁ ବିଭୁ, ସେଇ ପ୍ରସଙ୍ଗକୁ ନେଇ ଆଗାମୀ ନିର୍ବାଚନରେ ମୁଖ୍ୟ ମୁଦ୍ଦା କରାଯାଉଛି, ବିଜୁ ଜନତା ଦଳ ପକ୍ଷରୁ କଣ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ କରାଯାଉଛି। କିନ୍ତୁ ସେଇ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ସବୁ କାମ ଆରମ୍ଭ ହୋଇଯାଇଛି ଏବଂ ସେଇଥିପାଇଁ ସବୁ ଫଣ୍ଡ ଆଲୋକେସନ ହେଇଯାଇଛି ଏବଂ ବହୁତ ଶୀଘ୍ର ଏସବୁ ଦୁଇଟି ଦାବି, ଏ ଦାବି ପୂରଣ କରାଯିବ ଏବଂ ଏ ଦାବିଟା ପ୍ରସଙ୍ଗହୀନ ହେଇଗଲାଣି। ତେଣୁ ଏ ଦାବିକୁ ପ୍ରଧାନମନ୍ତ୍ରୀ ପୂର୍ବରୁ ଫଣ୍ଡ ଆଲୋକେସନ କରି କାର୍ଯ୍ୟ ଆରମ୍ଭ କରିଦେଲେଣି ବୋଲି ସେମାନେ ଭୁଆଁ ବୁଲେଇ ଚାଲିଛନ୍ତି। ଏପରିକି ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ଚଳିତ ଥର ଯୋଉ ଇସ୍ତାହାର ଦେଇଛନ୍ତି ଯେ ଓଡ଼ିଶାର 30ଟି ଜିଲ୍ଲାରେ 30ଟି ମେଡିକାଲ କଲେଜ କରାଯିବ, ସେଥି ନେଇ ବିଭିନ୍ନ ଭୋଟର ମାନଙ୍କ ସହିତ ଏବଂ ଜନସାଧାରଣଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଦୀର୍ଘ 5 ବର୍ଷ ହେବ ଗୋଟିଏ ମେଡିକାଲ କଲେଜ ସମସ୍ତ ପ୍ରକାର ଆନୁଷଙ୍ଗିକ ଭିତ୍ତିଭୂମି ଥିବା ସତ୍ତ୍ୱେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିପାରିନଥିବା ଜଣେ ପ୍ରଧାନମନ୍ତ୍ରୀ କିଭଳି ଇସ୍ତାହାରରେ 30ଟି ଜିଲ୍ଲାରେ 30ଟି ମେଡିକାଲ କଲେଜ କରିବେ, ଏଇଟା ଗୋଟେ ବଡ ଉପହାସର କଥା ବୋଲି ସେମାନେ ମଧ୍ୟ ମତ ପ୍ରକାଶ କରିଥିଲେ। ତେଣୁ ଏଇ ପ୍ରସଙ୍ଗ ଆଗାମୀ ନିର୍ବାଚନରେ ଏ ଦୁଇଟି ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ, ଏଇଟା ପ୍ରସଙ୍ଗ ହେଇ ରହିବ, ଏଥିରେ ଆଦୌ ସନ୍ଦେହ ନାହିଁ।
ବିଲକୁଲ, ହଜାର ହଜାର ଗୋଟେ ପ୍ରକାର ପୋଲ ତିଆରି ହେଉଛି ଦେଶରେ, ହଜାର ହଜାର ହସ୍ପିଟାଲର ଉନ୍ନତିକରଣ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀ 5 ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବା ନୀତିନ ଗଡ଼କରୀ ପରବର୍ତ୍ତୀ ସମୟରେ ଆସି ଯେଉଁ ପ୍ରତିଶ୍ରୁତିର କଥା ଦୋହରାଇଥିଲେ, କିନ୍ତୁ ତାହା 5 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ସେ ଆଇଜିଏଚ୍ ନା ସୁପର ସ୍ପେଶାଲିଟି ହସ୍ପିଟାଲ ହୋଇପାରିଲା ନା ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ହୋଇପାରିଲା। ତ ସ୍ୱାଭାବିକ ଭାବରେ 5 ବର୍ଷ ଧରି ଯେଉଁ ପ୍ରସଙ୍ଗ ରହିଥିଲା, ଆଜି ମଧ୍ୟ ସେହି ପ୍ରସଙ୍ଗ ଉଜ୍ଜୀବିତ ହୋଇ ରହିଛି ଏବଂ ଜନସାଧାରଣ ମଧ୍ୟ ଏସବୁ ପ୍ରସଙ୍ଗକୁ ଆଧାର କରି ହୁଏତ ନିଜର ମତାଧିକାର ସାବ୍ୟସ୍ତ କରିପାରନ୍ତି। ଅନିଲ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ପ୍ରଚାର ଗାଡ଼ି କେଉଁଠି, ସେ ନେଇ କୌଣସି ସୂଚନା ଆସୁଛି କି?
ଆଇଟିଆଇ ରୋଡ କ୍ରସ୍ କରିକି ଆପଣଙ୍କର ବାସନ୍ତୀ କଲୋନୀ ଡିଏଲ ଛକରେ ପହଞ୍ଚିଲାଣି। ତେଣୁ ସେଠାରେ ବି ମଧ୍ୟ ଆପଣ ଦେଖନ୍ତୁ ବହୁତ ପରିମାଣରେ ଭିଡ଼, ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଜନସାଧାରଣ ଠିଆ ହେଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବିଭିନ୍ନ ସ୍ଥାନରେ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଏଇଭଳି ସ୍ଲୋଗାନ ବିଜୁ ଜନତା ଦଳ କର୍ମୀମାନଙ୍କ ପକ୍ଷରୁ କରାଯାଉଥିବା ବେଳେ ସାଧାରଣ ଜନତା ଫୁଲମାଳ ଧରି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅପେକ୍ଷା କରିଛନ୍ତି।
ଓକେ ଅନିଲ, ପ୍ରଚାର ଗାଡ଼ି ଆଜି କେଉଁଠି କେଉଁଠି ଅଟକିବ କି? ଅଟକିକି ମଧ୍ୟ କେଉଁଠି ମୁଖ୍ୟମନ୍ତ୍ରୀ ଲୋକଙ୍କୁ ବାର୍ତ୍ତା ଦେବେ କି? ସେଇଭଳି କୌଣସି ସୂଚନା ଅଛି କି? ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ପ୍ରଚାର ଜାରି ରହିଛି, ସେ ଦୃଷ୍ଟିକୋଣରୁ ରାଉରକେଲାରେ ଟ୍ରାଫିକ୍ କଟକଣା କ'ଣ ସବୁ ଜାରି କରାଯାଇଛି?
ଆପଣ ଦେଖନ୍ତୁ, ପ୍ରଥମେ ପୋଲିସ ପକ୍ଷରୁ ଟ୍ରାଫିକ ରୁଟ୍ ଫାଇନାଲ କରେଇ ଦିଆଯାଇଛି। ଚିଫ ମିନିଷ୍ଟର ଯେଉଁ ରାସ୍ତା ଦେଇ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ସେଇ ରାସ୍ତା ଦେଇ ସମସ୍ତ ପ୍ରକାର ଟ୍ରାଫିକ କଣ୍ଟ୍ରୋଲ କେମିତି ଇଏ କରାଯିବ, ଅନ୍ୟ ଗାଡି ଗୁଡ଼ିକ କେମିତି କୋଉ ଭଳି ଭାବରେ ବିଭିନ୍ନ ଦିଗ ପରିବର୍ତ୍ତନ କରିଯିବ, ଯେମିତି ଜନସାଧାରଣଙ୍କର ଅସୁବିଧା କୌଣସି ହେବ ନାହିଁ ମୁଖ୍ୟମନ୍ତ୍ରୀଙ୍କର ଏଇ ରୋଡ ଶୋ ଇଏରେ, ରୋଡ ଶୋ ମୁଖ୍ୟମନ୍ତ୍ରୀଙ୍କର ଡିଏଲ ଛକ ଏବଂ ତାପରେ ବାସନ୍ତୀ କଲୋନୀ, ବାସନ୍ତୀ କଲୋନୀରୁ ମାଲଗୋଦାମ, ମାଲଗୋଦାମ ପରେ ଆପଣଙ୍କର ବିଏସଏନଏଲ ଛକ, ଏଇଭଳି ଯୋଉ ରାସ୍ତା ଦେଇ ତାଙ୍କର ରୁଟ୍ ଚାର୍ଟ କରାହେଇଛି, ସେଇ ସ୍ଥାନ ଦେଇ, ସେଇ ରାସ୍ତା ଦେଇ ଯୋଉମାନେ ଯିବେ, କୌଣସି ସାଧାରଣ ବାସିନ୍ଦା କେମିତି ଅସୁବିଧା ନ ହବ, ସେମାନଙ୍କ ପାଇଁ ପ୍ରଥମରୁ ଟ୍ରାଫିକ ସୁବ୍ୟବସ୍ଥା କରିକି ସେମାନଙ୍କୁ ଅଲଗା ଆଡେ ଡାଇଭର୍ଟ କରିଦିଆଯାଇଛି। ତେଣୁ ସେଭଳି କୌଣସି ପ୍ରକାର ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଯେମିତି ଚାଲିବା କଥା ଇଏରେ ଚାଲିଛି ଏବଂ ଉଭୟ ରୋଡର ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ ସାଧାରଣ ଜନତା ମଧ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଫୁଲ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନି ବି ମଧ୍ୟ ଦେଉଛନ୍ତି।